ବାଲେଶ୍ବର ବସ୍ତା ଥାନା ଶ୍ରୀରାମପୁର ଷ୍ଟେଟ୍‌ବ୍ୟାଙ୍କରେ ବଡ଼ ଧରଣର ଡକାୟତି। ମାରଣାସ୍ତ୍ର ଦେଖାଇ 43 ଲକ୍ଷ ଟଙ୍କା ଲୁଟି ନେଲେ ଡକାୟତ। ପାଖାପାଖି ଦିନ 2ଟା ବେଳେ 5 ଜଣ ଦୁର୍ବୃତ୍ତ କଲେଜ ୟୁନିଫର୍ମରେ ଆସି ବ୍ୟାଙ୍କରେ ଭିତରେ ପଶିଥିଲେ। ଏହାପରେ ହଠାତ୍ ମାରଣାସ୍ତ୍ର ଦେଖାଇ ଆରମ୍ଭ କରିଦେଇଥିଲେ ଲୁଟ୍ପାଟ। ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରାଇ ଟଙ୍କା ଲୁଟ୍ କରିଥିଲେ। ଏହାପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଡକାୟତମାନେ ଫେରାର ହୋଇଯାଇଛନ୍ତି। ଏହି ଡକାୟତମାନେ ଦୁଇଟି କଳା ପଲସରରେ ଆସିଥିଲେ। ସେମାନେ ବଙ୍ଗଳାରେ କଥା ହେଉଥିଲେ। ପୋଲିସ ବ୍ୟାଙ୍କରେ ପହଞ୍ଚି ଘଟଣାର ଛାନଭିନ୍ ଚଳାଇଛି।
ହେଉଛି ଆମେ ଆସିଥିଲେ ଟଙ୍କା ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ସ୍ଲିପ୍ ଲେଖୁଥିଲେ, ଟଙ୍କା ବି ଟେବୁଲ୍ ଉପରେ ରଖୁଥିଲେ। ହଠାତ୍ ଆସିକି ଜଣେ ସେଇ କ୍ୟାସ୍ କାଉଣ୍ଟର ଉପରୁ ଚିଲା ମାରିକି, ସେ କାଚ ଉପରେ ଚିଲା ମାରି ସେପଟୁ ଚାଲିଗଲା। ଆମେ ଚାହୁଁ ଚାହୁଁ କ'ଣ ହେଲା କ'ଣ ହେଲା, ଦେଖିଲାକୁ ଆସିକି ଆମକୁ ବନ୍ଧୁକ ଠେକେଇ ଦେଲେ।
କେତେ ଜଣ ଥିଲେ ତାଙ୍କ?
6 ଜଣ ଥିଲେ।
କ'ଣ କେମିତି?
ଦୁଇ ଜଣ ପୁରା ଦାଉଲି ଧରିଥିଲେ, ଆଉ 2 ଜଣ ବନ୍ଧୁକ ଧରିଥିଲେ, ଆଉ ଏମିତି 4 ଜଣ ଖଣ୍ଡେ ମୁହଁର ରୁମାଲ ଦେଇଥିଲେ, ଆଉ 2 ଜଣ ପୁରା ଫାଙ୍କା ଥିଲା। ତାପରେ ଆମେ କହିଲେ, ବନ୍ଧୁକ ଦେଖେଇଲେ, କହିଲେ ହାତ ଟେକ, ମୋବାଇଲ ଦିଅ ଏବଂ ପଇସା ଦିଅ।
ଓଡ଼ିଆରେ ନା ଇଂଲିଶ ନା ହିନ୍ଦୀରେ କୁହନ୍ତୁ?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ହିନ୍ଦୀରେ, ଆଉ ଜଣେ ଓଡ଼ିଆରେ କଥାବାର୍ତ୍ତା କରୁଥିଲା। ତାପରେ କହିଲେ ଏଠି ଇନଚାର୍ଜ ମ୍ୟାନେଜର କାହାନ୍ତି? ଇଏ କହିଲେ ନା, ମ୍ୟାନେଜର ନାହାନ୍ତି। କହିଲେ ଇନଚାର୍ଜ କିଏ ଅଛି? ଇଏ କହିଲେ କେହି ଯେତେବେଳେ ନ କହିଲେ କିଛି, ଦେଖିବେ ଯାଇକି ବନ୍ଧୁକ ଠେକେଇଲେ, କହିଲେ କିଏ ଅଛି କୁହ, ନହେଲେ ମାରିଦେବା। ତାପରେ ଫିଲ୍ଡ ଅଫିସର ସାର୍ ଗଲେ, ତାଙ୍କୁ ଯାଇକି ସେ ଷ୍ଟ୍ରଙ୍ଗ ରୁମ୍କୁ ଗଲେ, ତାପରେ ସେଠୁ ପଇସା ସବୁ କାଢ଼ିଲେ ଏବଂ ଆମ ପାଖରୁ ସବୁ ପଇସା ନେଇଗଲେ ଏବଂ ଆମକୁ ପୁଣି ଘରୁ ପୁରେଇ ଦେଇକି ବାହାରି ପଳେଇଗଲେ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଯେଉଁ ତାଲା ପକାଇ ଦୁର୍ବୃତ୍ତମାନେ ବାହାରୁ ପଳାଇଥିଲେ, ସେମାନଙ୍କୁ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନଙ୍କୁ ଖୋଲାଯାଇ ସାରିଲାଣି କି ଏବଂ କ'ଣ ଜଣାପଡ଼ିଛି, କେଉଁମାନେ ହେଉଥାଇ ପାରନ୍ତି ଏହି 5 ଦୁର୍ବୃତ୍ତ?
ନିଶ୍ଚିତ ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବସ୍ତା ଥାନା ଆଇଆଇସି ନିଜେ ପହଞ୍ଚିଛନ୍ତି ଏବଂ ଯୋଉ ଲୋକ ଥିଲେ, ଗ୍ରାହକ ଥିଲେ ଏବଂ ତା ସହିତ ଯୋଉ ବ୍ୟାଙ୍କ କରିଛନ୍ତି, ସମସ୍ତେ ବାହାରକୁ ଆସିଛନ୍ତି ଏବଂ ଯାହା ବର୍ତ୍ତମାନ ଜଣାପଡୁଛି ସେମାନେ ଅଣଓଡିଆ ରହିଛନ୍ତି, ବାହାର ରାଜ୍ୟର ହୁଏତ ପଡୋଶୀ ପଶ୍ଚିମବଙ୍ଗର ବି ଡକାୟତ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପୋଲିସର ସନ୍ଦେହ ଏବଂ ସ୍ଥାନୀୟ ଲୋକ ଏବଂ ବ୍ୟାଙ୍କ କର୍ମଚାରୀ ସମସ୍ତେ ସନ୍ଦେହ କରୁଛନ୍ତି ଯେ ସ୍ଥାନୀୟ ଲୋକ ବା ବ୍ୟାଙ୍କ ବିଷୟରେ ଜାଣିଥିବା କୌଣସି ଲୋକର ସମ୍ପୃକ୍ତି ରହିଛି, ଯାହାଫଳରେ ସେମାନେ ଏତେ ଦିନ ଦ୍ୱିପହରେ ବ୍ୟାଙ୍କ ମଧ୍ୟକୁ ପଶିଛନ୍ତି ଏବଂ ପଶିବା ପରେ ସେମାନେ କୋଉଠି କ୍ୟାଶ କାଉଣ୍ଟର ରହୁଛି ଏବଂ କ୍ୟାଶ କାଉଣ୍ଟରର ଚାବି କାହା ପାଖରେ ରୁହେ, ସବୁ କିଛି ତଥ୍ୟ ତାଙ୍କ ପାଖରେ ଥିଲା। ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଅନୁସାରେ ଯେ ସେମାନେ ପ୍ରଥମେ ପହଞ୍ଚିଥିଲେ ଏବଂ ଗୋଟେ ପାଖକୁ ଯୋଉ ସ୍ଥାନୀୟ ଲୋକମାନଙ୍କୁ ନେଇଯାଇଥିଲେ ଏବଂ କିଛି ଲୋକଙ୍କୁ ଡରେଇବା ପାଇଁ ମଧ୍ୟ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ବା ତାଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ରହିଥିଲା, ଯାହାକୁ ସେମାନେ ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେଣୁ ସବୁ କିଛି ଭିତରେ ଦେଖିବାକୁ ଗଲେ ଯେ ଲୋକ ଯାହା ଅଭିଯୋଗ କରୁଛନ୍ତି, ସ୍ଥାନୀୟ ଲୋକ ଏବଂ ବ୍ୟାଙ୍କ କର୍ମଚାରୀ, ଯେ କିଛି ବ୍ୟାଙ୍କ ସମ୍ପର୍କରେ ଜାଣିଥିବା ଲୋକ ବା ସ୍ଥାନୀୟ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଏ ଘଟଣାରେ ରହିଥାଇପାରେ। ଅନ୍ୟପଟରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ପଚରା ଉଚରା କରୁଛି ଏବଂ ତା ସହିତ ଯୋଉ ବ୍ୟାଙ୍କର ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, କାରଣ ସିସିଟିଭି ଫୁଟେଜ ରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଆଉ ସବୁଠୁ ବଡ କଥା ହେଲା, ଯୋଉ ରହିଥିଲେ, ଯୋଉ ଡକାୟତ ମାନେ ରହିଥିଲେ, ସେମାନେ ସମସ୍ତେ କଲେଜ ୟୁନିଫର୍ମ ବା ଏକ ପ୍ରକାର କପଡା ପିନ୍ଧିଥିଲେ, ଯାହା କଲେଜ ୟୁନିଫର୍ମ ଭଳିଆ ଲାଗୁଥିଲା। ତେଣୁ ସେଭଳି ମଧ୍ୟ ସନ୍ଦେହ କରାଯାଇପାରେ ଯେ କଲେଜ ଛାତ୍ର ବି ହେଇଥାଇପାରନ୍ତି।
କଲେଜ ଛାତ୍ର ହୋଇଥାଇ ପାରନ୍ତି, ଯେହେତୁ ସେମାନେ ୟୁନିଫର୍ମ ପିନ୍ଧିଥିଲେ। ତେବେ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି, କ'ଣ ରହିବ ଏହାର ପରବର୍ତ୍ତୀ ପଦକ୍ଷେପ, କ'ଣ ରହିଛି ସଠିକ କଥା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ସତ୍ୟଜିତ ସେନାପତି, ଅଧିକ ସୂଚନା ଦେଉଥିଲେ।